ସେମାନେ ତ ହେନ ଜଗି ନେଇଛନ୍।
ଆଜି ମୁଁ ବରଗଡ଼ ଜିଲ୍ଲାରେ ଜଏନ୍ କରିଛି, ତ ମୋର ମେନ୍ ଫୋକସିଂ ଏରିଆ ରହିବ ସେ କ୍ରାଇମ୍ କଣ୍ଟ୍ରୋଲ କେମିତି କରିବ କିମ୍ବା ଇଣ୍ଟେଲିଜେନ୍ସ ଗେଦର କରିକି କ୍ରାଇମ୍କୁ ରୋକିବାର ଚେଷ୍ଟା କରିବ। ସେକେଣ୍ଡ ରହିଲା କି ଏଇଠି ଯେ ଲ ଆଣ୍ଡ ଅର୍ଡ଼ର ଚାଲୁଛି, ତାକୁ ମେଣ୍ଟେନ୍ କରିକି ରଖିବ, ତାକୁ ବଜାୟ ରଖିବାର ଚେଷ୍ଟା କରିବି। ପୁଲିସ ପବ୍ଲିକ ଫ୍ରେଣ୍ଡଲି ଯେ ପୁଲିସିଂ ଅଛି, ସେ ଯୋଗାଇବା ପାଇଁ ଆମେ ଚେଷ୍ଟା କରିବୁ ଲୋକଙ୍କୁ। ଆଉ ଆମର ଯେ 5T principles ଅଛି, ତାଙ୍କ ଆକର୍ଡ଼ିଂ ଆମ ଲୋକଙ୍କୁ କେମିତି ଭଲ ପୋଲିସ ସର୍ଭିସ୍ ଦେଇପାରିବ, ତାଙ୍କ ପାଇଁ ମୁଁ କୋସିସ କରିବି।
ଆପଣଙ୍କର କ'ଣ ଡ୍ରିମ୍ ପ୍ରୋଜେକ୍ଟ ରହିଛି ବରଗଡ଼ ପାଇଁ?
ଏବେ ତ ମୁଁ ଆସିଛି, ଏବେ ଦେଖିବ ସବୁ ଥାନା ଏରିଆ ବୁଲିବା ପରେ ଦେଖିବ କେଉଁ କେଉଁ ଥାନାରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି, କେଉଁ କ୍ରାଇମ୍ ବେଶୀ ହେଉଛି। ସବୁ ଅଫିସରମାନଙ୍କ ସହିତ ଡିସ୍କସ୍ କରିବା ପରେ ସେଇଠି କ'ଣ କେମିତି ଆମେ ଇମ୍ପ୍ରୁଭମେଣ୍ଟ କରିପାରିବ, ସେ ଦିଗରେ ଦେଖିବ।
ବରଗଡ଼ ଜିଲ୍ଲା ଗୋଟେ ବଡ଼ ଜିଲ୍ଲା, ବହୁତ ଥାନା ଅଛି। ଏଠି ନିଶା କାରବାର ଜୋରସୋର ଚାଲିଛି। ବରଗଡ଼ ଟାଉନରେ ଟ୍ରାଫିକ୍ ସମସ୍ୟା ଅଛି, ବହୁତ ଜୋରରେ କଫ୍ ସିରପ୍ ଚାଲିଛି। ସେପଟେ ଲୋକାଲ୍ ଯେଉଁ ଥାନା ଗୁଡ଼ା ରହିଛି, ଜୋରରେ ଗୁଡ଼ଗୁଡ଼ି ପଟି ଚାଲିଛି, ବେଆଇନ ଭାବରେ ମଦ ଚାଲିଛି। ଅନ୍ୟପଟେ ଜିଲ୍ଲାର ବଡ଼ ବଡ଼ କିଛି ମର୍ଡ଼ର କେସ୍ ରହିଛି, ଯାହା ଏବେ ବି ଫାଇଲ୍ ଭିତରେ ହଜି ପଡ଼ି ରହିଛି। ବରଗଡ଼ ଟାଉନରେ ଦିନ ଦ୍ୱିପହରେ ସୁନା ଚାଲି ଲୁଟ୍ ହେଉଛି, ମହିଳାମାନେ ଅସୁରକ୍ଷିତ ମନେ କରୁଛନ୍ତି। ସେଥିପ୍ରତି ଆପଣ କେମିତି ଧ୍ୟାନ ଦେବେ?
ଦେଖନ୍ତୁ, ଏବେ ତ ମୁଁ ଆସିଛି, ଆପଣ ଯେତେ ମୋତେ ଇନଫର୍ମେସନ୍ ଦେଇଛି, ସେ ମୁଁ ଗୋଟେ ଇନପୁଟ୍ ଭାବରେ ନେଇକି ତା ଉପରେ ଦେଖିବି କେଉଁ କେଉଁ ପ୍ରୋବ୍ଲେମ୍ସ ଅଛି, କେଉଁ କେଉଁ ଚ୍ୟାଲେଞ୍ଜେସ୍ ଅଛି, ସବୁ ଉପରେ ଆମ ଅଫିସରଙ୍କ ସହିତ ଡିସ୍କସ୍ କରିକି ସବୁ କେମିତି କ୍ରାଇମ୍ କଣ୍ଟ୍ରୋଲ କରାଯିବ ତା ଦିଗରେ ଦେଖିବି।